Hello everyone and welcome back to Commerce Aptitude. Friends, ଏହି କମର୍ସ ଆପ୍ଟିଟ୍ୟୁଡ୍ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ CHSE +2 second year commerce ପିଲାମାନଙ୍କ ପାଇଁ ରେଗୁଲାର ବେସିସ୍ରେ କ୍ଲାସେସ୍ ଗୁଡ଼ିକ ଅପଲୋଡ଼ କରାଯାଉଅଛି। ସୋ ଯଦି ତୁମେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ମୁଁ ସଜେଷ୍ଟ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ କିମ୍ବା ବେଲ୍ ଆଇକନ୍ଟି ଶୋ କରୁଛି, ତାକୁ ମଧ୍ୟ ଫ୍ରେଣ୍ଡସ୍ ଆକ୍ଟିଭ୍ କରିନେବ, ସୋ that ଆଗାମୀ ଭିଡ଼ିଓଜର ଅପଡ଼େଟ୍ ନୋଟିଫିକେସନ୍ ତୁମକୁ ମିଳିଯିବ। ଫାଇନ୍। ସୋ ଫ୍ରେଣ୍ଡସ୍, ଆମେ ପଢ଼ୁଥିଲେ ବିଜନେସ୍ ଷ୍ଟଡିଜ୍ ଆଣ୍ଡ ମ୍ୟାନେଜମେଣ୍ଟର unit number 3, that is marketing management. Last କ୍ଲାସ୍ରେ ଆମେ ମାର୍କେଟିଂ ମ୍ୟାନେଜମେଣ୍ଟକୁ ଷ୍ଟାର୍ଟ କରିଥିଲେ, ଯେଉଁଠିକି ମିନିଂ, ମାର୍କେଟିଂ ମ୍ୟାନେଜମେଣ୍ଟର ମିନିଂ, ତାର ଫିଚର୍ସ, ତାର ଅବଜେକ୍ଟିଭ୍ସ, ଓକେ, ଆଣ୍ଡ ତାର ଫଙ୍କସନ୍ ସହିତ ତାର କନସେପ୍ଟ ଗୁଡ଼ିକ, ଯେଉଁ ମାର୍କେଟିଂର ଯେଉଁ ଫିଲୋସଫିସ୍ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଡିସ୍କସ୍ କରିଥିଲେ। ଆଜିର କ୍ଲାସ୍ରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍କୁ କଭର୍ ଅପ୍ କରିବା, that is differences between marketing and selling. ଏଇ କ୍ୱେଶ୍ଚିନ୍ଟି ଏଇଟା ତୁମର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, because ଏଇଟା ମ୍ୟାକ୍ସିମମ୍ ଟାଇମ୍ ତୁମର ଏକ୍ଜାମ୍ରେ କ୍ୱେଶ୍ଚିନ୍ସ ମଧ୍ୟ ପଚାରିଦିଏ। ଓକେ, ସୋ ଆଜି ଆମେ ବେଶୀ ଲମ୍ବା ଭିଡ଼ିଓ ହେବନି, ବହୁତ କମ୍ ସମୟରେ ଆଜି ଆମେ ଡିସ୍କସ୍ କରିଦେବା ମାର୍କେଟିଂ ଆଉ ସେଲିଂ ଭିତରେ କ'ଣ ଡିଫରେନ୍ସେସ୍ ରହିଛି। ସୋ ଫାର୍ଷ୍ଟ ଦେଖ, ଯେତେବେଳେ ବି ତୁମକୁ ଯେକୌଣସି ବି ଲଙ୍ଗ କ୍ୱେଶ୍ଚିନ୍ସ ଲେଖିବାକୁ କୁହାଯିବ, ଡିଫରେନ୍ସେସ୍ ପଚରାଯାଇଥିବ ଯେ ଦୁଇଟା ଟପିକ୍ ବା ଦୁଇଟା ଆଇଟମ୍ ଭିତରେ ଡିଫରେନ୍ସେସ୍ କର, ସେତେବେଳେ ତୁମେ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ସ ଲେଖିବ ତାର ପ୍ୟାଟର୍ନ କ'ଣ ନା ପିଲେ, ସର୍ବପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଲେଖିବ। ଯେକୌଣସି ଟପିକ୍ସ ରହିଛି ତାର ଇଣ୍ଟ୍ରୋଡକ୍ସନ୍ସ ଲେଖିବ। ଦେନ୍ ଯେଉଁ ଦୁଇଟା ଟପିକ୍ସ ରହିଛି, ସେ ଦୁଇଟା ଟପିକ୍ର ବା ସେ ଦୁଇଟା ଟର୍ମର ମିନିଂ ଲେଖିବ। ତାପରେ ଟେବୁଲ୍ ଡ୍ର କରିକି ଡିଫରେନ୍ସେସ୍ ପଏଣ୍ଟ ଆଉଟ୍ କରିବ। ଦେନ୍ ଲାଷ୍ଟକୁ ଗୋଟେ ଛୋଟ କନକ୍ଲୁଜନଟି ଲେଖିବ। ଏଇଟା ହେଉଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ସ ଲେଖିବାର ଫର୍ମାଟ୍। ଫାଇନ୍। ସୋ ଏଠାରେ ବର୍ତ୍ତମାନ ଦେଖିବା, many people often use the words marketing and selling as synonyms. ବହୁତ ଲୋକ ମାର୍କେଟିଂ ଆଉ ସେଲିଂକୁ ପ୍ରତିଶବ୍ଦ ବା ଏକା ଭଳିଆ ଭାବରେ ୟୁଜ୍ କରନ୍ତି। Okay, it is difficult to differentiate between selling and marketing because selling is included in marketing due to its limited scope. Marketing ଅଣ୍ଡରରେ selling ଆସୁଥିବାରୁ ସେଲିଂ ଆଉ ମାର୍କେଟିଂ ଭିତରେ ଡିଫରେନ୍ସିଏଟ୍ କରିବାଟି କଷ୍ଟକର ହେଇଥାଏ। କିନ୍ତୁ ମାର୍କେଟିଂ ଆଉ ସେଲିଂ ଭିତରେ ବହୁତ ଗୁଡ଼ିଏ ପିଲା ଡିଫରେନ୍ସେସ୍ ରହିଛି। Okay, despite this, there are various numbers of differences between the terms marketing and selling. ତ ବର୍ତ୍ତମାନ ଆମେ ଏଇ ଯେଉଁ ଡିଫରେନ୍ସେସ୍ ଗୁଡ଼ିକ ରହିଛି, ତାକୁ ଆମେ ବ୍ରିଫଲି ଡିସ୍କସ୍ କରିବା। ଫାଇନ୍। ସୋ ଇଏ ଥିଲା introductions. Now come to what is marketing. Last କ୍ଲାସ୍ରେ ହିଁ ଆମେ ଡିସ୍କସନ୍ କରିଥିଲେ ମାର୍କେଟିଂଟି କ'ଣ। ଆଜି ଜଷ୍ଟ ମୁଁ ତାକୁ ରିକ୍ୟାପ୍ କରାଉଛି। ସୋ ମୁଁ କହିଥିଲି marketing is nothing but a process. Marketing ହେଉଛି ଗୋଟେ ପ୍ରୋସେସ୍, ଯେଉଁଥିରେ କ'ଣ କରାଯାଏ ନା ମାର୍କେଟରେ ଯେଉଁ କଷ୍ଟମର୍ସ ମାନେ ଅଛନ୍ତି, ଯେଉଁ କନଜ୍ୟୁମର୍ସ ମାନେ ଅଛନ୍ତି, ତାଙ୍କର ନିଡ଼୍କୁ ପ୍ରଥମେ ଆଇଡେଣ୍ଟିଫାଏ କରୁ। ଦେନ୍ ତାଙ୍କ ନିଡ଼୍ସକୁ ସାଟିସ୍ଫାଏ କଲା ଭଳିଆ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଆମେ ତାଙ୍କୁ ପ୍ରଡକ୍ସନ୍ କରିକି ସପ୍ଲାଏ କରୁ। ଏବଂ ସେଇଟା ବି ମଧ୍ୟ ଧ୍ୟାନରେ ରଖାଯାଏ ଯେ ଯେଉଁ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଆମେ ତାଙ୍କୁ ସପ୍ଲାଏ କଲେ, ସେଥିରେ ସେମାନେ ସାଟିସ୍ଫାଏ ହେଉଥିବା ଦରକାର। ବୁଝି ହେଉଛି? ତ ଇଏ ଥିଲା ମାର୍କେଟିଂ, ଯେଉଁଟାକି ଆମେ ଲାଷ୍ଟ କ୍ଲାସ୍ରେ ବି ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ମିନିଂଟି ପଢ଼ିଦେବା। Marketing is concerned with knowing what the customer wants. Customer କ'ଣ ଚାହୁଁଛି। ପିଲେ ଦେଖ, ଏଠାରେ ଯେହେତୁ ତୁମର +2 ଏକ୍ଜାମ୍ ପାଖେଇ ଆସିଛି, ତେଣୁକରି ମୁଁ ଡିଟେଲରେ ତ ଯାଉନି। ଯଦି ଡିଟେଲରେ ନ ଯାଇଥାନ୍ତି, ତାହେଲେ ତୁମକୁ ଏଠାରେ ଡିସ୍କସନ୍ କରି କହିଥାନ୍ତି ବାୟର, କଷ୍ଟମର ଆଉ କନଜ୍ୟୁମର, ଏ ତିନି ଜଣଙ୍କ ଭିତରେ ପିଲେ ଡିଫରେନ୍ସେସ୍ ଅଛି। ଆମେ ନୋ ଡାଉଟ୍ ଅଲ୍ଟରନେଟିଭଲି ୟୁଜ୍ କରିଦେଉଛୁ, ବାୟର ଯିଏ, କଷ୍ଟମର ସିଏ, କନଜ୍ୟୁମର ସିଏ, ବଟ୍ ଏ ତିନିଟା ଭିତରେ ଡିଫରେନ୍ସେସ୍ ଅଛି। ତାକୁ କେତେବେଳେ ମୁଁ ପଛରେ ଡିସ୍କସନ୍ କରିଦେବି। ବଟ୍ ଖାଲି ଜାଣିଥାଅ ଯେ ତିନି ଜଣଙ୍କ ଭିତରେ କିଛି ନା କିଛି ଗୋଟେ ଡିଫରେନ୍ସେସ୍ ଅଛି। ସୋ ବଟ୍ ଅଲ୍ଟରନେଟିଭଲି ଆମେ ଯେତେବେଳେ ବି ୟୁଜ୍ କରୁଛୁ, ମ୍ୟାକ୍ସିମମ୍ ଟାଇମ୍ ଆମେ ତାକୁ ସିନୋନିମ୍ସ ଭାବରେ ୟୁଜ୍ କରିଦେଉଛୁ, ପ୍ରତିଶବ୍ଦ ଭାବରେ ୟୁଜ୍ କରିଦେଉଛୁ। ଓକେ, ସୋ କଷ୍ଟମରମାନଙ୍କର ନିଡ଼୍ସ କ'ଣ ରହିଛି, ତାଙ୍କର ୱାଣ୍ଟସ୍ କ'ଣ ରହିଛି, ତାଙ୍କ ଡିଜାୟାର କ'ଣ ରହିଛି, ସେଇଟାକୁ ପ୍ରଥମେ ଆଇଡେଣ୍ଟିଫାଏ କରାଯାଏ and how to give him maximum satisfaction. ଏବଂ ତାଙ୍କୁ କେମିତି ଆମେ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ଦେଇପାରିବା? କେମିତି ଦେଇପାରିବା ନା ତାଙ୍କର ୱାଣ୍ଟସ୍ ଯାହା ରହିଛି, ତାକୁ ସାଟିସ୍ଫାଏ କଲା ଭଳିଆ ଗୁଡ୍ସ ଆଣ୍ଡ ସର୍ଭିସେସ୍ ତାଙ୍କୁ ପ୍ରୋଭାଇଡ଼ କରିକି। ଓକେ, ଫର୍ ଏକ୍ଜାମ୍ପଲ୍, ଗୋଟେ ଲୋକକୁ ଶୋଷ ଲାଗୁଛି। ତ ଆମେ କ'ଣ କଲେ ନା ତା ଶୋଷକୁ ମେଣ୍ଟେଇବା ପାଇଁ ବା ତାକୁ ସାଟିସ୍ଫାଏ କରାଇବା ପାଇଁ ଆମେ ତାକୁ ୱାଟର ବଟଲ୍ ପ୍ରଡକ୍ସନ୍ କରିକି ସପ୍ଲାଏ କରିକି, ୱାଟର ବଟଲ୍ ପ୍ରଡକ୍ସନ୍ କରିକି ତାକୁ ସପ୍ଲାଏ କଲେ। ବା ଗୋଟେ ଲୋକକୁ ଯଦି ଭୋକ ଲାଗୁଛି, ତାହେଲେ ଆମେ ଫୁଡ଼୍ ପ୍ରଡକ୍ସନ୍ କରିକି, ଫୁଡ଼୍ ତିଆରି କରିକି ତାକୁ ଆମେ ସପ୍ଲାଏ କଲେ। ଏହାଦ୍ୱାରା କ'ଣ ହେବ ନା ତାକୁ ସାଟିସ୍ଫ୍ୟାକ୍ସନ୍ ମିଳିବ।
ଫାଇନ୍। ତ ଏଠାରେ କ'ଣ ହେଲା ନା କନଜ୍ୟୁମର ମାନଙ୍କର ନିଡ୍ସକୁ ଆଇଡେଣ୍ଟିଫାଏ କରାଗଲା, ତାଙ୍କର ୱାଣ୍ଟସକୁ ଆଇଡେଣ୍ଟିଫାଏ କରାଗଲା, ତାଙ୍କର ଡିଜାୟାରକୁ ଆଇଡେଣ୍ଟିଫାଏ କରାଗଲା ଆଣ୍ଡ ସେହି ୱାଣ୍ଟସ୍, ନିଡ୍ସ ବା ଡିଜାୟାରକୁ ସାଟିସ୍ଫାଏ କଲା ଭଳିଆ ଗୁଡ୍ସ ଆଣ୍ଡ ସର୍ଭିସେସ୍ ତାଙ୍କୁ ପ୍ରୋଭାଇଡ଼ କରାଗଲା। ଏତିକି ଜିନିଷ ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସ୍ କରିଥିଲେ। ବଟ୍ ମାର୍କେଟିଂ, ମୁଁ ଯେମିତି କହିଛି, ମାର୍କେଟିଂ ହେଉଛି ଗୋଟେ ବହୁତ ବଡ଼ ଏରିଆ। ତେଣୁ କେବଳ ଯେ ଏତିକି ମାର୍କେଟିଂ ଭିତରେ ଆସେ ତାହା ନୁହଁ। ତା ସହିତ ମାର୍କେଟିଂରେ ତୁମର ଆଡ଼ଭର୍ଟାଇଜମେଣ୍ଟ ଆସିବ। ଯେଉଁ ପ୍ରଡ଼କ୍ଟ ବା ସର୍ଭିସେସ୍ଟି ପ୍ରଡ୍ୟୁସ୍ କରାଗଲା, ତାକୁ ପ୍ରପର୍ ଆଡ଼ଭର୍ଟାଇଜ୍ କରାଯାଏ, ସୋ that consumer ମାନେ ସେ ବିଷୟରେ ଜାଣିବେ। ତା'ର ପ୍ରାଇସିଂ ସେଟ୍ କରାଯାଏ, ପ୍ରଡ଼କ୍ଟକୁ କେତେ ଟଙ୍କାରେ ବିକିଲେ କନଜ୍ୟୁମରମାନଙ୍କ ପାଇଁ ବେନିଫିଟ୍ ରହିବ, ତା ସହିତ ଓନରକୁ ବି ଭଲ ପ୍ରଫିଟ୍ ମିଳିବ। ପ୍ରଡ଼କ୍ଟର ପ୍ଲାନିଂ କରାଯାଏ, କେତେବେଳେ ପ୍ରଡ଼କ୍ସନ୍ କରିବା ଦରକାର, କେତେ କ୍ୱାଣ୍ଟିଟିର ପ୍ରଡ଼କ୍ସନ୍ କରିବା ଦରକାର, ଏସବୁ ଜିନିଷର ମଧ୍ୟ ପ୍ଲାନିଂ କରାଯାଏ। Okay, and analysis of a market. ମାର୍କେଟର ମଧ୍ୟ ଆନାଲିସିସ୍ କରାଯାଏ ଯେ ମାର୍କେଟରେ କେଉଁ ଟାଇପ୍ର ଜିନିଷ ଦରକାର ହେଉଛି। ଶୀତ ଦିନରେ ଶୀତ ପୋଷାକ ଦରକାର, ଖରା ଦିନରେ ତୁମକୁ ଅମ୍ବ୍ରେଲା ଦରକାର, ଫାଇନ୍, ଆଉ ବର୍ଷା ଦିନରେ ତୁମକୁ ରେନକୋଟ୍ ଦରକାର। ତ ଏସବୁ ଜିନିଷ ସବୁ ଆନାଲିସିସ୍ କରାଯାଏ ଏବଂ ସେଇ ଆକର୍ଡ଼ିଂଲି ତୁମର ଜିନିଷ ପ୍ରଡ଼କ୍ସନ୍ କରାଯାଏ। ସୋ ମାର୍କେଟିଂ କହିଲା ମାନେ ଏ ସବୁତିକ ଜିନିଷ ତୁମର ମାର୍କେଟିଂ ଅଣ୍ଡରରେ ଆସିଯିବେ। ତ ଆମେ ଏଠୁ ଜାଣିପାରୁଛେ ଯେ ମାର୍କେଟିଂ ଗୋଟେ ଛୋଟ ଟର୍ମ ନୁହଁ। ବୁଝିହେଲା? ସୋ ମାର୍କେଟିଂ କହିଲେ ବେସିକାଲି ତା ଦେହରେ ତୁମର ଯିବ କନଜ୍ୟୁମର ନିଡ୍ସ ଆଇଡେଣ୍ଟିଫିକେସନ୍ ଯିବ, ଦେନ୍ ତାଙ୍କ ପାଇଁ ଯେଉଁ ଗୁଡ୍ସ ଆଣ୍ଡ ସର୍ଭିସେସ୍ ପ୍ରଡ୍ୟୁସ୍ କରାଯାଉଛି ତାହା ମଧ୍ୟ ମାର୍କେଟିଂ ଅଣ୍ଡରରେ ଯିବ। ପ୍ରଡକ୍ସନ୍ କରିସାରିଲା ପରେ ଆମେ ତାଙ୍କୁ ଡେଲିଭର କରାଉଛେ, ସେଇଟା ମଧ୍ୟ ମାର୍କେଟିଂ ଅଣ୍ଡରରେ ଯିବ। ପ୍ରଡକ୍ସନ୍ ସରିଲା ପରେ ପ୍ରଡ଼କ୍ଟର ପ୍ଲାନିଂ କରାଯାଉଛି ବା ପ୍ରଡକ୍ସନ୍ ପୂର୍ବରୁ ପ୍ରଡ଼କ୍ଟର ପ୍ଲାନିଂ କରାଯାଉଛି, ପ୍ରଡ଼କ୍ଟର ପ୍ରାଇସ୍ ସେଟ୍ କରାଯାଉଛି, ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ କରାଯାଉଛି। ପିଲେ, ପ୍ରଡ଼କ୍ଟ କହିଲା ମାନେ ଏଠି ଗୁଡ୍ସ ଆସିବ, ସର୍ଭିସେସ୍ ଆସିବ, ଆଇଡ଼ିଆଜ୍ ଆସିବ, ଇନଫର୍ମେସନ୍ସ ଆସିବ। ଲାଷ୍ଟ କ୍ଲାସ୍ରେ ମୁଁ କହିଥିଲି ପ୍ରଡ଼କ୍ଟ କ'ଣ କ'ଣ ହେଇପାରିବ। ଆଣ୍ଡ ମୋଷ୍ଟଲି ତୁମର କନଜ୍ୟୁମର ସାଟିସ୍ଫ୍ୟାକ୍ସନ୍ ମଧ୍ୟ ମାର୍କେଟିଂ ଅଣ୍ଡରରେ ଆସିବ। ଓକେ, ସୋ ଇଏ ହେଉଛି ତୁମର ମାର୍କେଟିଂ। ନାଓ ସେଲିଂ। ସେଲିଂ କ'ଣ ପିଲେ? Selling is one of the functions perform in marketing. ତେଣୁ ମାର୍କେଟିଂର ଗୋଟେ ଫଙ୍କସନ୍ସ ହେଉଛି ସେଲିଂ। ତେଣୁ ଆମେ କହିପାରିବା ମାର୍କେଟିଂ ଅଣ୍ଡରରେ ସେଲିଂ ଆସିବ ବା ସେଲିଂଟି ବି ତୁମର ମାର୍କେଟିଂ ଅଣ୍ଡରରେ ଆସିଯିବ। ତ ସେଲିଂ ହେଉଛି ଗୋଟେ ନ୍ୟାରୋ କନସେପ୍ଟ ଯେଉଁଟାକି ମାର୍କେଟିଂ ଅଣ୍ଡରରେ ଆସିଯିବ। Selling is related to exchange of goods and services for money or money's worth. ତାର ସେଲିଂର ଅର୍ଥ କ'ଣ ନା exchange of goods and services for money's or money's worth. ଟଙ୍କା କିମ୍ବା ଦ୍ରବ୍ୟକୁ ଏକ୍ସଚେଞ୍ଜ କରିବା ପାଇଁ ଆମେ ଯେକୌଣସି ବି, ସରି, ୱାନ୍ ସେକେଣ୍ଡ। ସୋ ସେଲିଂର ଅର୍ଥ କ'ଣ ନା ଗୁଡ୍ସ ଆଣ୍ଡ ସର୍ଭିସେସ୍, ଗୋଟେ ଲୋକଠାରୁ ଆଉ ଗୋଟେ ଲୋକ ଭିତରେ ଗୁଡ୍ସ ଆଉ ସର୍ଭିସେସ୍ର ଏକ୍ସଚେଞ୍ଜ କରାଯିବ। ଜଣେ ଜଣକୁ, ସପୋଜ୍ ଏଠାରେ ଦେଖ, ପିକ୍ଚରରେ ବି ତୁମେ ଦେଖିପାରୁଥିବ, ଗୋଟେ ଲୋକ ଆଉ ଗୋଟେ ଲୋକକୁ ଗୁଡ୍ସ ସପ୍ଲାଏ କଲା। ଓକେ, ପ୍ରତିବଦଳରେ ଏଇ ଯେଉଁ ବାୟରଟି ତାକୁ କ'ଣ କଲା ନା କିଛି ଟଙ୍କା ଦେଲା। ଟଙ୍କା ଦେଉ କିମ୍ବା ଟଙ୍କା ପରିବର୍ତ୍ତେ ଆଉ ଯେକୌଣସି ବି ଦ୍ରବ୍ୟ ସେ ଦେଇପାରିବ। ବୁଝି ହେଉଛି? Money or money's worth. Money's worth ମାନେ କ'ଣ? ଟଙ୍କା ପରିବର୍ତ୍ତେ ଯେକୌଣସି ବି ଦ୍ରବ୍ୟ ଦେଲା, ୟାକୁ ତୁମେ ମନିରେ କନଭର୍ଟ କରିଦେଇ ପାରିବ। So selling means nothing but exchange of goods and services for money or money's worth. Fine. Selling is concerned with passing on what the seller has got. ତେଣୁ ସେଲର ପାଖକୁ ଯେଉଁ ଯିଏ ବିକ୍ରି କରେ, ତା ପାଖକୁ ଯେଉଁ ଜିନିଷ ଆସିକି ପହଞ୍ଚେ, ତାକୁ ସେ କ'ଣ କରେ ନା ଆଗକୁ ପାସ୍ କରେ। ଆଗକୁ ପାସ୍ କରେ ଇନ୍ the sense କନଜ୍ୟୁମରକୁ ସେଲ୍ କରେ। It focus its attention on the needs of the seller. It also involves physical transfer of goods from the seller to the buyer. ତେଣୁ ସେଲିଂରେ ତୁମର କ'ଣ ହେବ ନା ଫିଜିକାଲ ଟ୍ରାନ୍ସଫର କରାଯିବ। ଗୋଟେ ପେନ୍ଟି ଗୋଟେ ଦୋକାନୀ ପାଖରେ ଅଛି, ସେ ଦୋକାନୀ କ'ଣ କରିବ? ଗୋଟେ ଷ୍ଟୁଡେଣ୍ଟକୁ ବା ଗୋଟେ ଲୋକକୁ ପେନ୍ଟି ସେଲ୍ କଲା। ତାହେଲେ ପେନ୍ଟି କ'ଣ ହେଲା? ଦୋକାନୀ ପାଖରୁ ଷ୍ଟୁଡେଣ୍ଟ ପାଖକୁ ଗଲା ହାରି। ତ ଏଟାକୁ ଫିଜିକାଲ ଟ୍ରାନ୍ସଫର ବୋଲି କୁହାଯାଏ। Okay, from seller to buyer. So normally selling ମାନେ କ'ଣ? କିଣା ବିକା ଯେଉଁ ହେଉଛି, ଟ୍ରାଞ୍ଜାକ୍ସନ୍ସ ହେଉଛି, ଗୁଡ୍ସ ଆଣ୍ଡ ସର୍ଭିସେସ୍ର ଏକ୍ସଚେଞ୍ଜ ହେଉଛି, ଜଣେ ଆଉ ଜଣଙ୍କୁ ଗୁଡ୍ସ ଦେବ, ତା ପରିବର୍ତ୍ତେ ତାଠୁ ଟଙ୍କା ଆଣିବ। ତ ଏଇ ଯେଉଁ ଜିନିଷଟାକୁ ସେଲିଂ କୁହାଯାଏ ପିଲେ। ଫାଇନ୍। ସୋ ଦେଖ, ଏଇ ଚିତ୍ରରେ ବି ତୁମେ ଦେଖିପାରୁଥିବ, ଗୋଟେ ଲୋକ ଆଉ ଗୋଟେ ଲୋକକୁ କ'ଣ କଲା ନା ଗୁଡ୍ସ ସେଲ୍ କଲା। ତା ପରିବର୍ତ୍ତରେ ଏଇ ଲୋକଟି ତାକୁ କ'ଣ କଲା ନା ପେମେଣ୍ଟ କଲା। ଓକେ, ସୋ ଏଠାରେ ତୁମର ଯେଉଁ ଲୋକଟି ସେଲ୍ କଲା ପିଲେ, ତାକୁ ଆମେ ସେଲର ବୋଲି କହୁଛୁ। ଯେଉଁ ଲୋକକୁ ସେଲ୍ କରାଗଲା ବା ଯେଉଁ ଲୋକଟି ପେମେଣ୍ଟ କଲା ଗୁଡ୍ସ ରିସିଭ୍ କରିସାରିବା ପରେ, ତାକୁ ଆମେ ବାୟର ବୋଲି କହୁଛୁ। ଏଠାରେ ତୁମର ସେଲର ଗୋଟେ ପ୍ରଡ୍ୟୁସର ବି ହେଇପାରେ, ହୋଲସେଲର ବି ହେଇପାରେ, ରିଟେଲର ବି ହେଇପାରେ। ଦେଖ, ତୁମେ ଏଇ ଜିନିଷଟି ଜାଣିଥିବ, ଯେତେ ଗୁଡ୍ସକୁ ପ୍ରଡକ୍ସନ୍ କିଏ କରେ? ଗୋଟେ ମ୍ୟାନୁଫ୍ୟାକ୍ଚରର ବା ଆମେ ତାକୁ ପ୍ରଡ୍ୟୁସର ବୋଲି କହୁଛୁ। ମ୍ୟାନୁଫ୍ୟାକ୍ଚରିଂ କରିସାରିଲା ପରେ ଗୁଡ୍ସକୁ ଟ୍ରାନ୍ସଫର କରିଦିଆଯାଏ ହୋଲସେଲର ପାଖକୁ। ହୋଲସେଲର ଏଗେନ୍ ଗୁଡ୍ସକୁ ଟ୍ରାନ୍ସଫର କରେ ରିଟେଲର ପାଖକୁ। ରିଟେଲର ମାନେ କିଏ? ଆମ ଆଖପାଖରେ ଯେଉଁ ଛୋଟକାଟିଆ ଦୋକାନୀମାନେ ଦେଖୁଛ, ସେମାନେ ହେଲେ ରିଟେଲର। ରିଟେଲର କ'ଣ କରେ ନା କଷ୍ଟମରମାନଙ୍କୁ ଗୁଡ୍ସ ସେଲ୍ କରେ।
ତ ଏଇ ଚ୍ୟାନେଲଟାକୁ ତୁମେ ବୁଝିପାରିଲ, ଗୁଡ୍ସଟି କାହା ପାଖରୁ କାହା ପାଖକୁ ଯାଏ। ସୋ ଯଦି ଏଠାରେ, ୱାନ୍ ସେକେଣ୍ଡ, ଯଦି ଏଠାରେ ସେଲର ହେଲା ପ୍ରଡ୍ୟୁସର, ତାହେଲେ ବାୟର ହେବ ହୋଲସେଲର, because producer ବାୟରକୁ, ହୋଲସେଲରକୁ ସେଲ୍ କରେ। ଯଦି ଏଠାରେ ସେଲର ହେଲା ହୋଲସେଲର, ତାହେଲେ ବାୟର ହେବ retailer, because wholesaler again sell କରେ କାହାକୁ? ରିଟେଲରକୁ। ଆଣ୍ଡ ଏଠାରେ ଯଦି ରିଟେଲର ତୁମର ସେଲର ହେଲା, ତାହେଲେ ବାୟର ହେବ କିଏ? କଷ୍ଟମର। ତେଣୁ ସେଲର ତୁମର ପ୍ରଡ୍ୟୁସର ହେଇପାରେ, ହୋଲସେଲର ହେଇପାରେ, ରିଟେଲର ବି ହେଇପାରେ, ଆଣ୍ଡ ବାୟର ତୁମର ହୋଲସେଲର ହେଇପାରେ, ରିଟେଲର ହେଇପାରେ ବା କଷ୍ଟମର ହେଇପାରନ୍ତି। ଫାଇନ୍। ବର୍ତ୍ତମାନ ଆମେ ଦେଖିବା ସେଲିଂର କିଛି ଏକ୍ଜାମ୍ପଲ୍ସ, ଯେମିତି ବିଜନେସ୍ ଟୁ ବିଜନେସ୍ ସେଲ୍। ଗୋଟେ ବିଜନେସ୍ ଆଉ ଗୋଟେ ବିଜନେସ୍କୁ ସେଲ୍ କରୁଛି। ଓକେ, ଯେମିତି ଯିଏ ପ୍ରଡକ୍ସନ୍ କରୁଛି, ସେଟା ତାର ବିଜନେସ୍ ହେଉଛି ପ୍ରଡକ୍ସନ୍ କରିବା, ସିଏ ହୋଲସେଲରକୁ ସେଲ୍ କଲା। ଆଚ୍ଛା, ଯିଏ ହୋଲସେଲର ସିଏ ବି ତ ଗୋଟେ ବିଜନେସ୍ କରୁଛି ନା କି? ବିଜନେସ୍ ମାନେ ସିଏ କ'ଣ? ସିଏ ପ୍ରଡ୍ୟୁସର ଠାରୁ ଜିନିଷ ଆଣିକି ଏଗେନ୍ ରିଟେଲରମାନଙ୍କୁ ସପ୍ଲାଏ କରୁଛି। ହୋଲସେଲର ଏପଟେ ପ୍ରଡ୍ୟୁସରଠୁ ଜିନିଷ ନେବ, ଆଗକୁ ରିଟେଲରମାନଙ୍କୁ ସପ୍ଲାଏ କରିବ। ତାହେଲେ ଇଏ ବି ବିଜନେସ୍ କରୁଛି, ଇଏ ବି ବିଜନେସ୍ କରୁଛି, ତାହେଲେ ଏ ଦୁଇ ଜଣଙ୍କ ଭିତରେ ଟ୍ରାଞ୍ଜାକ୍ସନ୍ସ ହେଉଛି। So business to business sale, door to door sale, ବୁଝିହେଉଛି? Cold calling, personal selling. ତ ଏଗୁଡ଼ିକ ହେଉଛି ସେଲିଂର କିଛି ଏକ୍ଜାମ୍ପଲ୍ସ। ଫାଇନ୍। ବର୍ତ୍ତମାନ ଆମେ ଦେଖିବା ଆମ ଟପିକ୍, ମାର୍କେଟିଂ ଆଉ ସେଲିଂ ଭିତରେ ଡିଫରେନ୍ସେସ୍ କ'ଣ ରହିଛି। ସୋ ପ୍ରଥମେ ଆସ ନେଚର। ମାର୍କେଟିଂ ହେଉଛି ପିଲେ କଷ୍ଟମର ଓରିଏଣ୍ଟେଡ୍। କ'ଣ ପାଇଁ ନା କଷ୍ଟମରର ନିଡ୍ସକୁ, ୱାଣ୍ଟସକୁ ପ୍ରଥମେ ଆଇଡେଣ୍ଟିଫାଏ କରାଯାଏ ଏବଂ ତାଙ୍କର ସେଇ ନିଡ୍ସକୁ ସାଟିସ୍ଫାଏ କରିବା ପାଇଁ ଗୁଡ୍ସ ଆଣ୍ଡ ସର୍ଭିସେସ୍ ପ୍ରଡକ୍ସନ୍ କରିକି ତାଙ୍କୁ ସପ୍ଲାଏ କରାଯାଏ। ତ ଏଠାରେ କଷ୍ଟମରମାନଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଏ। That is why marketing is customer oriented. But selling କ୍ଷେତ୍ରରେ ଏଇଟା ହେଇଯିବ ତୁମର ପ୍ରଡକ୍ଟ ଓରିଏଣ୍ଟେଡ୍ ବା ସେଲ୍ସ ଓରିଏଣ୍ଟେଡ୍। ୟାର ଅର୍ଥ କ'ଣ ନା ସେଲିଂରେ କଷ୍ଟମରମାନଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଏନି। ହୋଲସେଲର କେବେ କଷ୍ଟମରମାନଙ୍କୁ ଦେଖିବନି, ସିଏ ଦେଖିବ ଯେ ମୋ ପାଖରେ ଜିନିଷ ଅଛି ମାନେ ମୁଁ କେମିତି ୟାକୁ ସେଲ୍ କରିବି, ମୋ ପାଖରେ ପ୍ରଡ଼କ୍ଟ ଅଛି ମାନେ ପ୍ରଡ଼କ୍ଟକୁ କେମିତି ସେଲ୍ କରିବି। ତେଣୁ selling is product oriented, not customer oriented, because କଷ୍ଟମରମାନଙ୍କର needs, wants ବା ତାଙ୍କ ସାଟିସ୍ଫ୍ୟାକ୍ସନକୁ ସେଲିଂରେ ଦେଖାଯାଏ ନାହିଁ। ସେକେଣ୍ଡ ଆସିଲା ଟାଇମ୍। ଦେଖ, ପ୍ରଡକ୍ସନ୍, ଯେକୌଣସି ବି ଜିନିଷର ପ୍ରଡକ୍ସନ୍ ଯେଉଁ ହେଉଛି, ମ୍ୟାନୁଫ୍ୟାକ୍ଚରର ବା ପ୍ରଡ୍ୟୁସର ପ୍ରଡକ୍ସନ୍ କରୁଛି। ପ୍ରଡକ୍ସନ୍ କରିବା ପୂର୍ବରୁ ସେ ମାର୍କେଟ ରିସର୍ଚ୍ଚ କରୁଛି। ଲାଷ୍ଟ କ୍ଲାସ୍ରେ ଆମେ ଫଙ୍କସନ୍ସ ଅଫ୍ ମାର୍କେଟିଂରେ ପଢ଼ିଥିଲେ। ମାର୍କେଟ ରିସର୍ଚ୍ଚରେ ଦେଖୁଛି ଯେ ମାର୍କେଟରେ କେଉଁ ଟାଇପ୍ର ଡିମାଣ୍ଡ ବର୍ତ୍ତମାନ ରହିଛି, କେଉଁ ଟାଇପ୍ର ପ୍ରଡ଼କ୍ଟର ଡିମାଣ୍ଡ ରହିଛି, କନଜ୍ୟୁମର କେଉଁ ଜିନିଷକୁ ରିକ୍ୱାୟାର କରୁଛନ୍ତି। ଏଇ ଜିନିଷର ପ୍ରଥମେ ଆନାଲିସିସ୍ କରାଯାଏ ବା ତା'ର ରିସର୍ଚ୍ଚ କରାଯାଏ, ଦେନ୍ ସେଇ ଆକର୍ଡ଼ିଂଲି ପ୍ରଡକ୍ସନ୍ଟି କରାଯାଏ। ଓକେ, ସୋ ଏଠାରେ ଲେଖିଲା, it starts before production of a product. ତେଣୁ ପ୍ରଡକ୍ସନ୍ ହେବା ପୂର୍ବରୁ ମାର୍କେଟିଂର କାମ ଷ୍ଟାର୍ଟ ହେଇଯାଇଥାଏ। କେମିତି? ରିସର୍ଚ୍ଚ କରାଯାଏ, ଯେଉଁ ଆନାଲିସିସ୍ କରାଯାଏ, ପ୍ଲାନିଂ କରାଯାଏ, ଏସବୁ ଗୁଡ଼ିକ ମାର୍କେଟିଂ ଅଣ୍ଡରରେ ଆସନ୍ତି। It identifies the customer needs and continues even after sales. ତେଣୁ କଷ୍ଟମରମାନଙ୍କର ନିଡ଼୍କୁ ଆଇଡେଣ୍ଟିଫାଏ କରାଯାଏ, ଗୁଡ୍ସକୁ ପ୍ରଡକ୍ସନ୍ କରାଯାଏ। ପ୍ରଡକ୍ସନ୍ ସରିଲା ପରେ ମଧ୍ୟ କଷ୍ଟମରମାନଙ୍କର ଦେଖାଯାଏ ଯେ ତାଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳିଲା କି ନ ମିଳିଲା। ଓକେ, ତେଣୁ ମାର୍କେଟିଂଟି ତୁମର ପ୍ରଡକ୍ସନ୍ ପୂର୍ବରୁ ଷ୍ଟାର୍ଟ ହେଇଯାଇଥାଏ ଏବଂ ପ୍ରଡକ୍ସନ୍ ପରେ ମଧ୍ୟ ଚାଲିଥାଏ। But selling, it begins when product is manufactured and ends with the sales of a product. ସେଲିଂଟି ତୁମର କେତେବେଳେ ଷ୍ଟାର୍ଟ ହୁଏ? ଯେତେବେଳେ ପ୍ରଡକ୍ସନ୍ ହେଇଯାଏ। ପ୍ରଡକ୍ସନ୍ ହେଇସାରିଲା ପରେ ଯେତେବେଳେ ଗୁଡ୍ସ ଆସିକି ହୋଲସେଲର ପାଖକୁ କିମ୍ବା ରିଟେଲର ପାଖକୁ ଆସିକି ପହଞ୍ଚିଯାଏ, ସେତେବେଳେ ସେମାନେ ସେଲିଂ କାମଟିକୁ ଷ୍ଟାର୍ଟ କରନ୍ତି। ଏବଂ ଏଣ୍ଡ କେତେବେଳେ ହୁଏ ନା ଯେତେବେଳେ ସେମାନେ କଷ୍ଟମରମାନଙ୍କୁ ଗୁଡ୍ସକୁ ସେଲ୍ କରିଦିଅନ୍ତି। ବୁଝିହେଲା? ସୋ ମାର୍କେଟିଂ ଷ୍ଟାର୍ଟ ହୁଏ before production and it continues after production, and selling starts when the goods are produced or manufactured and ends with the selling of a product. ତିନି ନମ୍ବରରେ ଆସିଲା ଗୋଲ୍। ମାର୍କେଟିଂର ଗୋଲ୍ କ'ଣ ନା କଷ୍ଟମର ୱାଣ୍ଟସକୁ ସାଟିସ୍ଫାଏ କରିବା, କଷ୍ଟମରମାନଙ୍କୁ ସାଟିସ୍ଫ୍ୟାକ୍ସନ୍ ପ୍ରୋଭାଇଡ଼ କରିବା, ତାଙ୍କର ନିଡ୍ସ, ତାଙ୍କର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ହେଉଛି ମାର୍କେଟିଂର ଅବଜେକ୍ଟିଭ୍। ବଟ୍ ସେଲିଂର ଅବଜେକ୍ଟିଭ୍ ହେଉଛି କ'ଣ ନା କେବଳ ପ୍ରଫିଟ୍ ଅର୍ନ କରିବା। ଯେତେ ବି ଜିନିଷ ଗୋଟେ ସେଲର ପାଖରେ ବା ହୋଲସେଲର ପାଖରେ ଅଛି, ତାକୁ ସେମାନେ ବିକ୍ରି କରିବେ। ଅଧିକାରୁ ଅଧିକା ଜିନିଷକୁ ବିକ୍ରି କରିକି ଅଧିକାରୁ ଅଧିକା ପ୍ରଫିଟ୍ ଅର୍ନ କରିବା ହେଉଛି ତାଙ୍କର ଗୋଲ୍ସ। ଓକେ, କନଜ୍ୟୁମରମାନଙ୍କର ସାଟିସ୍ଫ୍ୟାକ୍ସନକୁ ସେମାନେ ନଜର ଦେଖନ୍ତି ନାହିଁ, କାହିଁକିନା ଆମେ ଉପରେ ବି ପଢ଼ିଲେ, it is not consumer oriented. Next ଆସିଲା product pricing. Pricing policy takes into account objectives of a firm and expectations of the customers. ତେଣୁ ମାର୍କେଟିଂ କେସ୍ରେ କ'ଣ କରାଯାଏ? ଯେତେବେଳେ ଗୋଟେ ପ୍ରଡ଼କ୍ଟଟି ପ୍ରଡ୍ୟୁସ୍ ହେଇଯାଏ, ତାର ଯେତେବେଳେ ପ୍ରାଇସ୍ ସେଟ୍ କରାଯାଏ, ସେତେବେଳେ ପ୍ରାଇସିଂ ପଲିସି ୟୁଜ୍ କରାଯାଏ। ପ୍ରାଇସିଂ ପଲିସି ମାନେ କ'ଣ ନା ପ୍ରଡ଼କ୍ଟର ପ୍ରାଇସ୍କୁ କେତେ ରଖିଲେ ସବୁ ପ୍ରକାର କଷ୍ଟମର କିଣିପାରିବେ, ଯେମିତିକି ପ୍ରଡ଼କ୍ଟର ପ୍ରାଇସ୍ ଅଧିକା ନ ହେଉଥିବ। ଓକେ, କଷ୍ଟମରମାନଙ୍କୁ ନ ଲାଗୁଥିବ ଯେ ପ୍ରଡ଼କ୍ଟଟି ପ୍ରାଇସ୍ଟି ଅଧିକା ହେଇଛି, ଆମେ ତାକୁ କିଣିପାରିବୁନି। ତ ଗୋଟେ ରିଜନେବୁଲ୍ ପ୍ରାଇସ୍ଟି ରଖାଯାଏ। ଏଇ ଯେଉଁ ପ୍ରାଇସ୍ଟି ସେଟ୍ କରାଯାଏ, ତା ପାଇଁ ଡିଫରେଣ୍ଟ ମେଥଡ଼୍ସ ରହିଛି। ଓକେ, ସୋ ଓଭରାଲି ଆମେ ତାକୁ ପ୍ରାଇସିଂ ପଲିସି ବୋଲି କହୁ। ସୋ ମାର୍କେଟିଂରେ ପ୍ରାଇସିଂ ପଲିସିକୁ ଫଲୋ କରାଯାଏ। ବଟ୍ ସେଲିଂ କ୍ଷେତ୍ରରେ ସେଲରର ଅବଜେକ୍ଟିଭ୍ କ'ଣ ନା ମୁଁ କେମିତି ଅଧିକା ପ୍ରଫିଟ୍ ଅର୍ନ କରିବି। ତେଣୁ କରିକି ସେ ଅଧିକା ପ୍ରଫିଟ୍ ଅର୍ନ କରିବା ଚକ୍କରରେ ପ୍ରଡ଼କ୍ଟର ପ୍ରାଇସ୍କୁ ବେଳେବେଳେ ହାଇ କରିଦିଏ ବା ମ୍ୟାକ୍ସିମମ୍ ଟାଇମ୍ ହାଇ ରଖିଦିଏ। ଗୋଟେ ଜିନିଷକୁ 5 ଟଙ୍କାରେ ବିକିଲେ ଯଦି ତା'ର 2 ଟଙ୍କା ଲାଭ ହେଉଛି, ଗୋଟେ ଜିନିଷକୁ 5 ଟଙ୍କାରେ ବିକିଲେ ଯଦି 2 ଟଙ୍କା ଲାଭ ହେଉଛି, ତାହେଲେ ସେ ଜିନିଷକୁ 10 ଟଙ୍କାରେ କି 15 ଟଙ୍କାରେ କି 18 ଟଙ୍କାରେ ଯଦି ବିକୁଛି, ତାହେଲେ ତାଠୁ ଅଧିକା ପ୍ରଫିଟ୍ ଅର୍ନ କରିବ। ତେଣୁ ସେଲର ସବୁବେଳେ ଚାହେଁ ଯେ ମୁଁ ସବୁଠୁ ଅଧିକା ପ୍ରାଇସ୍ ଚାର୍ଜ କରିବି ଏବଂ ପ୍ରଫିଟ୍ ମଧ୍ୟ ସେଥିରୁ ଅଧିକା ଅର୍ନ କରିନେବି। ଫାଇନ୍। ନେକ୍ସଟ ଆସିଲା trade practices. It involves fair trade practices. Fair trade ପ୍ରାକ୍ଟିସେସ୍ର ଅର୍ଥ କ'ଣ? ଦେଖ, ମାର୍କେଟିଂରେ କ'ଣ କରାଯାଏ ନା, ଆଚ୍ଛା, ପ୍ରଥମେ ପଢ଼ି ଦେଉଛି। It involves fair trade practices while dealing with competitors and customers. Marketing କେସ୍ରେ କ'ଣ ହୁଏ ନା ପିଲେ, ଫେୟାର ଟ୍ରେଡ୍ ପ୍ରାକ୍ଟିସେସ୍ର ଅର୍ଥ ହେଉଛି ଯେ ତୁମେ ଅନେଷ୍ଟଲି ବିଜନେସ୍ କରିବ। ଓକେ, ଗୋଟେ ଲୋକ ବିଜନେସ୍ କରୁଛି, ସେ ତା'ର କମ୍ପିଟିଟର୍ସକୁ କାଟିବା ପାଇଁ କିଛି ନେଗେଟିଭ୍ କାମ ନ କରୁ, କିଛି ଖରାପ କାମ ନ କରୁ। ଯେମିତିକି ମୁଁ ସପୋଜ୍ ଗୋଟେ ଦୋକାନ କରିଛି, ମୋ ପାଖକୁ ଗୋଟେ କଷ୍ଟମର ଆସୁଛି, ମୁଁ ଯଦି ତାକୁ କହିବି, "ଆରେ, ସେ ଦୋକାନୀକୁ ଯାଉନି, ସେ ଦୋକାନୀ ଭଲ ଲୋକ ନୁହଁ, ସେ ଚିପ୍ କ୍ୱାଲିଟି ଜିନିଷ ପ୍ରୋଭାଇଡ଼ କରୁଛି, ଖରାପ ଜିନିଷ ପ୍ରୋଭାଇଡ଼ କରୁଛି, ଅଧିକା ରେଟ୍ରେ ଦେଉଛି", ତ ମୁଁ କ'ଣ ତା'ର ବଦନାମୀ କଲି। ତ ଏ ଜିନିଷଟି ମାର୍କେଟିଂରେ କରାଯାଏ ନାହିଁ। ଓକେ, ଯଦି ଏ ଜିନିଷ ହେଇଥାନ୍ତା, ଆମେ ତାକୁ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସେସ୍ କହିଥାନ୍ତେ। ଆମେ କହୁଛେ କ'ଣ ନା ମାର୍କେଟିଂରେ ଫେୟାର ଟ୍ରେଡ୍ ପ୍ରାକ୍ଟିସେସ୍ କରାଯାଏ। କମ୍ପିଟିଟରମାନଙ୍କ ସହିତ କେବେ ବି ଧୋକାବାଜି କରାଯାଏନି, ତାଙ୍କ ସହିତ ଚିଟିଂ କରାଯାଏନି କି କଷ୍ଟମରମାନଙ୍କ ସହିତ ବି ଚିଟିଂ କରାଯାଏନି। କଷ୍ଟମରମାନଙ୍କ ସହିତ ଏମିତି ନୁହଁ ଯେ ଜିନିଷଟି ପ୍ରଡକ୍ସନ୍ କରିଦେଲ, ତାର ଭୁଲ ଫିଚର ଗୁଡ଼ିକ କଷ୍ଟମରମାନଙ୍କୁ କହିବ କି ଅଧିକା ବଢ଼େଇ ଚଢ଼େଇକି କହିବ କି ତାଙ୍କଠୁ ଅଧିକା ପ୍ରାଇସ୍ ଚାର୍ଜ କରିନେବ। ଏମିତି କିଛି କାମ ମାର୍କେଟିଂରେ ହୁଏନି। ବଟ୍ ସେଲିଂ କେସ୍ରେ କ'ଣ, ସେଲରର ଅବଜେକ୍ଟିଭ୍ କ'ଣ ରହିଛି ଯେ ମୁଁ କେମିତି ଅଧିକା ଜିନିଷ ସେଲ୍ କରିବି। ତ ସେଇ ପର୍ପସ୍ରେ ସେଲର ବେଳେବେଳେ କ'ଣ କରେ ନା ପ୍ରଡ଼କ୍ଟର ଭୁଲ ଇନଫର୍ମେସନ୍ସ କଷ୍ଟମରମାନଙ୍କୁ ଦେଇଦିଏ। ତୁମେ ଏଇ ପ୍ରଡ଼କ୍ଟଟି ନିଅ, ତୁମ ପାଇଁ ଭଲ ରହିବ, ଏଇଟା ବେଷ୍ଟ କ୍ୱାଲିଟି ପ୍ରଡ଼କ୍ଟ। ଆଉ ବେଳେବେଳେ କ'ଣ କରେ ନା ଲୋକମାନଙ୍କୁ ଦେଖିକି ସେ ପ୍ରାଇସ୍ ଡିସ୍କ୍ରିମିନେଟ୍ କରେ। ଅର୍ଥାତ୍ ଗୋଟେ ଲୋକଠୁ ଯଦି 5 ଟଙ୍କା ନେଉଛି, ଆଉ ଗୋଟେ ଲୋକ ଯେତେବେଳେ ତା ସାମ୍ନାକୁ ଆସୁଛି, ସେ ଦେଖୁଛି, ଆରେ, ଏ ଲୋକ ତ ମୂର୍ଖଟେ, ଇଏ ତ କିଛି ଜାଣିନି, ତାକୁ 10 ଟଙ୍କା ଚାର୍ଜ କରିଦେଉଛି। ସୋ ଏଇ ଟାଇପ୍ର କେସ୍ ତୁମର ସେଲିଂରେ ଆସିଯାଏ। ତେଣୁ ସେଲିଂରେ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସେସ୍ ହେବାର ଚାନ୍ସେସ୍ ବହୁତ ଥାଏ ଏବଂ ମାର୍କେଟିଂରେ ତୁମର ଟ୍ରେଡ୍ ପ୍ରାକ୍ଟିସେସ୍ ଫେୟାର ଥାଏ। ଓକେ, ସେଲିଂରେ ବେଳେବେଳେ କ'ଣ ହୁଏ, ଦୋକାନୀମାନେ ଆଉ ଗୋଟେ ଦୋକାନୀକୁ ବି ବଦନାମ କରିଦିଅନ୍ତି। ଓକେ, ତେଣୁ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସେସ୍ ରହିଥାଏ। ନେକ୍ସଟ ଆସିବା ଏମ୍ଫାସିସ୍, ଅର୍ଥାତ୍ ଇମ୍ପୋର୍ଟାନ୍ସ ବା ଗୁରୁତ୍ୱ। Okay, hold on second. So marketing କେସ୍ରେ ପିଲେ, ବିଜନେସ୍ର ଗ୍ରୋଥ୍ ଆଣ୍ଡ ଷ୍ଟାବିଲିଟି ଉପରେ ଅଧିକା ଇମ୍ପୋର୍ଟାନ୍ସ ଦିଆଯାଏ। ଲଙ୍ଗ୍ ଟର୍ମରେ କେମିତି ବିଜନେସ୍ଟି ଗ୍ରୋଥ୍ କରିବ। ଏମିତି ନୁହଁ ଯେ 6 ମାସ ପାଇଁ ବିଜନେସ୍ଟି ଭଲ ଚାଲୁ କି ଗୋଟେ ପର୍ଟିକୁଲାର ମାସେ ପାଇଁ ଆମର ବିଜନେସ୍ଟି ଭଲ ଚାଲୁ, ମାସେ ପାଇଁ ଆମେ ପ୍ରଡ଼କ୍ଟକୁ ସେଲ୍ କରିବା, ସେମିତି ଅବଜେକ୍ଟିଭ୍ ନଥାଏ। ମାର୍କେଟିଂରେ ଦେଖାଯାଏ ଯେ କେତେ ଲମ୍ବା ଆମେ ବିଜନେସ୍କୁ ନେଇପାରିବା। ଓକେ, ଆଣ୍ଡ ସେଲିଂ ପର୍ପସ୍ରେ କ'ଣ କରାଯାଏ? ସେଲିଂ ପର୍ପସ୍ରେ ହେଉଛି କ'ଣ ନା ସର୍ଟ ଟର୍ମରେ କେମିତି ଅଧିକା ପ୍ରଫିଟ୍ ଅର୍ନ ହେଇଯିବ। ସର୍ଟ ଟର୍ମରେ ମାନେ ଗୋଟେ ପ୍ରଡ଼କ୍ଟ ପ୍ରଡ଼କ୍ସନ୍ ହେଇକି 500ଟା ୟୁନିଟ୍ ଆସିଲା କି ଗୋଟେ ଦୋକାନୀକୁ 10ଟା ୟୁନିଟ୍ ଆସିଲା, ତ 10ଟା ୟୁନିଟ୍କୁ ସେ କ'ଣ କଲା ନା ଅଧିକା ଅଧିକା ରେଟ୍ରେ ବିକ୍ରି କରିଦେଲା। ଓକେ, ତ ସର୍ଟ ଟର୍ମରେ ସେ କ'ଣ କଲା? ଅଧିକା ପ୍ରଫିଟ୍ ଅର୍ନ କରିଦେଲା। ତ ସେଲିଂରେ ଦେଖାଯାଏ ଯେ ସର୍ଟ ଟର୍ମରେ କେମିତି ଅଧିକା ପ୍ରଫିଟ୍ ଅର୍ନ କରିବା, ବଟ୍ ମାର୍କେଟିଂରେ ଦେଖାଯାଏ ଲଙ୍ଗ୍ ଟର୍ମରେ କେମିତି ବିଜନେସ୍ର ଗ୍ରୋଥ୍ ରହିବ, ସେ ଗ୍ରୋଥ୍ ଷ୍ଟେବୁଲ୍ ହେଇକି ରହିବ। ନେକ୍ସଟ ଆସିବା ଅବଜେକ୍ଟିଭ୍ସ। ମାର୍କେଟିଂର ଅବଜେକ୍ଟିଭ୍ ହେଉଛି ପିଲେ କ'ଣ ନା ଲଙ୍ଗ୍ ରନ୍ରେ କେମିତି ଅଧିକା ପ୍ରଫିଟ୍ ଅର୍ନ କରିବା। ଓକେ, ବର୍ଷ ବର୍ଷ ଧରି ବିଜନେସ୍ ଚାଲୁ, ବର୍ଷ ବର୍ଷ ଧରି ଆମେ ପ୍ରଫିଟ୍ ଅର୍ନ କରି ଚାଲିବା। ସେଇଟା କେତେବେଳେ ସମ୍ଭବ? ଯେତେବେଳେ ଆମେ କଷ୍ଟମରମାନଙ୍କୁ ସାଟିସ୍ଫାଏ କରିବା। କଷ୍ଟମରମାନଙ୍କୁ ସାଟିସ୍ଫାଏ କଲେ ସେମାନେ ରେଗୁଲାରଲି ବିଜନେସ୍କୁ ଆସିବେ ଏବଂ ଆମର ପ୍ରଡ଼କ୍ଟ କିଣିବେ। ବଟ୍ ସେଲିଂର ଅବଜେକ୍ଟିଭ୍ସ ହେଉଛି କ'ଣ ନା କେବଳ ପ୍ରଫିଟ୍ ଅର୍ନ କରିବା ଅଧିକା ୟୁନିଟ୍କୁ ବିକ୍ରି କରିକି। ତାଙ୍କର ଏମିତି କିଛି ପର୍ପସ୍ ନାହିଁ ଯେ ଆମେ ଲଙ୍ଗ୍ ରନ୍ ଯାଏଁ ବିଜନେସ୍କୁ ରଖିବୁ। ଦେନ୍ ଆସିବା ଟ୍ରାନ୍ସଫର୍ମେସନ୍। ଟ୍ରାନ୍ସଫର୍ମେସନ୍ର ମାନେ କ'ଣ? କନଭର୍ଟ। ତ ମାର୍କେଟରେ ଯେଉଁ କନଜ୍ୟୁମର୍ସ ମାନଙ୍କର ନିଡ଼୍ସ ରହିଛି, ଡିଜାୟାର୍ସ ରହିଛି, ତାଙ୍କୁ କନଭର୍ଟ କରାଯାଏ, ତାଙ୍କୁ ଟ୍ରାନ୍ସଫର୍ କରାଯାଏ ଗୁଡ୍ସ ଆଣ୍ଡ ସର୍ଭିସେସ୍ରେ। ଗୋଟେ ଲୋକକୁ ଶୋଷ ଲାଗୁଛି, ତ ଆମେ ତା ପାଇଁ ପ୍ରଡକ୍ସନ୍ କରିଦେଲେ ୱାଟର ବଟଲ୍। ତ ତାଙ୍କର ନିଡ଼୍ସକୁ ଆମେ ଗୁଡ୍ସ ଆଣ୍ଡ ସର୍ଭିସେସ୍ରେ କନଭର୍ଟ କରିଦେଲେ। ବଟ୍ ସେଲିଂ କେସ୍ରେ କ'ଣ କରାଯାଏ ନା ଯାହା ବି ତୁମର ପ୍ରଡ଼କ୍ଟସ୍ ଆଭେଲେବୁଲ୍ ଅଛି ଗୋଟେ ସେଲର ପାଖରେ, ତାକୁ ସେ ସେଲ୍ କରିକି କ୍ୟାସ୍ ଅର୍ନ କରିବ ବା କ୍ୟାସ୍ରେ କନଭର୍ଟ କରିଦେବ। ତାକୁ ସେଲ୍ କଲା ମାନେ ଅଲ୍ଟିମେଟଲି କଷ୍ଟମର ଠାରୁ କ୍ୟାସ୍ ରିସିଭ୍ କଲା। ସୋ ପ୍ରଡ଼କ୍ଟକୁ କନଭର୍ଟ କରାଯାଏ, ଟ୍ରାନ୍ସଫର୍ କରାଯାଏ କ୍ୟାସ୍ରେ। କୋଅର୍ଡିନେସନ୍ସ ମାର୍କେଟିଂ ଡିପାର୍ଟମେଣ୍ଟ ଦେଖ, ପ୍ରତ୍ୟେକଟି ବିଜନେସ୍ରେ ଗୋଟେ ମାର୍କେଟିଂ ଡିପାର୍ଟମେଣ୍ଟ ଥାନ୍ତି। ତ ମାର୍କେଟିଂ ଡିପାର୍ଟମେଣ୍ଟ ସେ ବିଜନେସ୍ର ଅଦର ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେଟ୍ ହେଇକି କାମ କଲେ ଯାଇକି ସକ୍ସେସ୍ ହେବ। ତେଣୁକରି ମାର୍କେଟିଂ ଡିପାର୍ଟମେଣ୍ଟ ଅଦର ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେସନ୍ସ ମେଣ୍ଟେନ୍ କରିବା is necessary. Other department ମାନେ ପ୍ରଡକ୍ସନ୍ ଡିପାର୍ଟମେଣ୍ଟ ହେଲା, ଫାଇନାନ୍ସ ଡିପାର୍ଟମେଣ୍ଟ ହେଲା, ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ହେଲା। ତ ସମସ୍ତଙ୍କ ସହିତ ମିଳିମିଶି ଚଳିଲେ କାମଟି ବେଟର୍ ହେଇପାରିବ ମାର୍କେଟିଂରେ। ବଟ୍ ସେଲିଂରେ ସେମିତି କିଛି ମାନେ କୋଅର୍ଡ଼ିନେସନ୍ସ ମେଣ୍ଟେନ୍ କରିବା ଆବଶ୍ୟକ ନାହିଁ। ସେଲରର କାମ ହେଉଛି କେବଳ ସେଲ୍ କରିବା। ତା ପାଖକୁ ଜିନିଷ ଆସିକି ପହଞ୍ଚିଗଲା, ତେଣୁ ସିଏ ଅନ୍ୟ ଡିପାର୍ଟମେଣ୍ଟମାନଙ୍କ ସହିତ କୋଅର୍ଡ଼ିନେସନ୍ସ ମେଣ୍ଟେନ୍ କରିବା ବାଧ୍ୟତାମୂଳକ ନୁହଁ। ଦେନ୍ ହେଡ଼୍। ମାର୍କେଟିଂ ଡିପାର୍ଟମେଣ୍ଟର ହେଡ଼୍କୁ ପିଲେ ମାର୍କେଟିଂ ମ୍ୟାନେଜର ବୋଲି କୁହାଯାଏ। ଆଣ୍ଡ ମାର୍କେଟିଂ ରିଲେଟେଡ଼୍ ଯାହା ବି ପ୍ରୋବ୍ଲେମ୍ସ ରହିଛି, ସେ ପ୍ରୋବ୍ଲେମ୍ ସବୁ ସର୍ଟ ଆଉଟ୍ କିଏ କରେ? Marketing manager. ସେଇଭଳି ଭାବରେ ସେଲ୍ସ ଡିପାର୍ଟମେଣ୍ଟର ହେଡ଼୍କୁ ସେଲ୍ସ ମ୍ୟାନେଜର ବୋଲି କୁହାଯାଏ ଏବଂ ସେଲ୍ସ ରିଲେଟେଡ଼୍ ଯାହା ବି ପ୍ରୋବ୍ଲେମ୍ସ ରହିଛି, ତାକୁ ସଲ୍ଭ କରେ କିଏ ନା sales manager. And the last one is importance. In marketing, consumer requirements and satisfactions are important. Marketing ରେ consumer requirement, consumer needs and ତାର satisfaction ଟି ହେଉଛି important. But selling case ରେ ତୁମର ପ୍ରଡକ୍ଟ ହେଉଛି ଇମ୍ପୋର୍ଟାଣ୍ଟ, ସେଲ୍ସ ହେଉଛି ଇମ୍ପୋର୍ଟାଣ୍ଟ। ଯାହା ବି ପ୍ରଡକ୍ଟ ଅଛି, ତାକୁ ଆମେ ସେଲ୍ କରିବା। କଷ୍ଟମର ମାନଙ୍କର ସାଟିସ୍ଫ୍ୟାକ୍ସନ୍, କଷ୍ଟମର ମାନଙ୍କର ନିଡ୍ସ, ତାଙ୍କ ଡିଜାୟାରଟି ଇମ୍ପୋର୍ଟାନ୍ସ ନୁହଁ। ଓକେ, ସୋ ଫ୍ରେଣ୍ଡସ୍, ଇଏ ଥିଲା ତୁମର କିଛି basics and important differences between marketing and selling. ଏକ୍ଜାମ୍ରେ ତୁମର କ୍ୱେଶ୍ଚିନ୍ସ ଆସିବାର ଚାନ୍ସେସ୍ ଅଛି, ସୋ ଇମ୍ପୋର୍ଟାଣ୍ଟ, ୟାକୁ ସ୍କିପ୍ କରିପାରିବ ନାହିଁ। ଆଜିର କ୍ଲାସ୍ଟିକୁ ଫ୍ରେଣ୍ଡସ୍ ଏଇଠି ରଖିବା। ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ ଗୋଟେ ନୂଆ ଟପିକ୍ ସହିତ। Till then, have a nice time and wish you all the very best for your examinations.